ଦ୍ରୋପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀକଲା ଏନଡିଏ। ଆଦିବାସୀ ମହିଳା ଦ୍ରୋପଦୀଙ୍କୁ ନେଇ ଦେଶବ୍ୟାପୀ ଚର୍ଚ୍ଚା। ଦ୍ରୋପଦୀଙ୍କ ପ୍ରାର୍ଥିତ୍ୱକୁ ନେଇ ବିରୋଧୀ ଶିବିରରେ ବଢ଼ିଲା ଚିନ୍ତା। ବିଜେପି ପାଇଁ ଦ୍ରୋପଦୀ ହେବେ କି ଟ୍ରମ୍ପ କାର୍ଡ? ଅଣ ବିଜେପି ରାଜ୍ୟରେ ଦ୍ରୋପଦୀଙ୍କ ପ୍ରାର୍ଥିତ୍ୱ ପକାଇବ କି ପ୍ରଭାବ? ଦ୍ରୋପଦୀ ହେବେ ଦେଶର ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି। ମିଳିତ ବିରୋଧୀ ପ୍ରାର୍ଥୀ ଯଶବନ୍ତ ସିହ୍ନାଙ୍କ ସହ ହେବ ଲଢ଼େଇ। ବିଜେପି ନେତୃତ୍ୱାଧୀନ ଏନଡିଏ ପକ୍ଷରୁ ଦ୍ରୋପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଘୋଷଣା କରିବା ପରେ ଏହାକୁ ନେଇ ରାଜନୈତିକ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ୟୁପିଏ ପକ୍ଷରୁ ପୂର୍ବତନ ଅର୍ଥମନ୍ତ୍ରୀ ଯଶବନ୍ତ ସିହ୍ନାଙ୍କ ନାମ ଘୋଷଣା ହୋଇଥିବା ବେଳେ ଦ୍ରୋପଦୀଙ୍କ ପ୍ରାର୍ଥିତ୍ୱ ଅନେକ ଅଣଭାଜପା ରାଜ୍ୟକୁ ଏକ ବଡ଼ ଦ୍ୱନ୍ଦ୍ୱରେ ପକାଇ ଦେଇଛି। ଦ୍ରୋପଦୀଙ୍କ ନାମ ରାଷ୍ଟ୍ରପତି ପଦ ପାଇଁ ଘୋଷଣା ହେବା ପରେ ମାନ୍ୟବର ପ୍ରଧାନମନ୍ତ୍ରୀ ତାଙ୍କ ପ୍ରାଥମିକ ପ୍ରତିକ୍ରିୟାରେ କହିଛନ୍ତି, ଦ୍ରୋପଦୀ ଜଣେ ଭଲ ରାଷ୍ଟ୍ରପତି ହେବେ। ତାଙ୍କର ଲମ୍ବା ରାଜନୈତିକ ଅନୁଭବ, ସମାଜର ନିମ୍ନ ବର୍ଗ ପାଇଁ କାର୍ଯ୍ୟ କରିବା ସହ ଦୀର୍ଘ ପ୍ରଶାସନିକ ଅନୁଭବ ଦେଶ ପାଇଁ ଖୁବ୍ ସହାୟକ ହେବ। ଅପରପକ୍ଷରେ ଦ୍ରୋପଦୀ ଏହି ଖବର ଟେଲିଭିଜନରେ ଶୁଣିବା ସହ ବର୍ତ୍ତମାନ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ଦ୍ରୋପଦୀ ମୁର୍ମୁ 1958 ମସିହାରେ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଅଞ୍ଚଳରେ ଏକ ଆଦିବାସୀ ସାନ୍ତାଳ ପରିବାରରେ ଜନ୍ମ ନିଅନ୍ତି। ଜୀବନରେ ଖୁବ୍ ଦୁଃଖ କଷ୍ଟକୁ ସାମ୍ନା କରିଥିବା ଏହି ସାଧାରଣ ଆଦିବାସୀ ମହିଳା ଜଣକ ଜନୈକ ସମ୍ପର୍କୀୟଙ୍କ ସହାୟତାରେ ରାଜଧାନୀ ଭୁବନେଶ୍ୱରରେ ଅଷ୍ଟମ ଶ୍ରେଣୀରେ ନାମ ଲେଖିବା ସହ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ତାଙ୍କର ଉଚ୍ଚଶିକ୍ଷା ସମାପ୍ତ କରନ୍ତି। ପ୍ରାଥମିକ ଅବସ୍ଥାରେ ସଚିବାଳୟରେ ଜଣେ କର୍ମଚାରୀ, ପରବର୍ତ୍ତୀ ସମୟରେ ରାଇରଙ୍ଗପୁରରେ ଜଣେ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟ କରନ୍ତି। ଆଉ 2000 ମସିହାରେ ବିଜେଡି ବିଜେପି ମିଳିତ ସରକାରରେ ରାଇରଙ୍ଗପୁରରୁ ବିଧାୟିକା ଭାବରେ ବିଜୟୀ ହେବା ପରେ ନବୀନ ପଟ୍ଟନାୟକ ସରକାରର ପ୍ରଥମ ପାଳିରେ ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ଏବଂ ପରବର୍ତ୍ତୀ ସମୟରେ ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଭାବରେ ଦାୟିତ୍ୱ ନିର୍ବାହ କରନ୍ତି। 2000 ମସିହାରୁ 2009 ମସିହା ଯାଏ ବିଧାୟିକା ଓ ମନ୍ତ୍ରୀ ଭାବରେ ଦାୟିତ୍ୱ ନିର୍ବାହ କରିବା ପରେ ଝାଡ଼ଖଣ୍ଡର ପ୍ରଥମ ମହିଳା ରାଜ୍ୟପାଳ ଭାବରେ ମଧ୍ୟ ସଫଳତାର ସହ ଦାୟିତ୍ୱ ତୁଲାନ୍ତି। ଦ୍ରୋପଦୀଙ୍କ ପ୍ରାର୍ଥିତ୍ୱ ଏବେ ବିରୋଧୀ ଏପରିକି ଅଣଭାଜପା ରାଜ୍ୟର ସରକାରଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଓଡ଼ିଶାର ଅଧିବାସୀ ତଥା ଆଦିବାସୀ ମହିଳା ହୋଇଥିବାରୁ ବିଜେଡ଼ିର ସମର୍ଥନ ପାଇବା ଏକ ପ୍ରକାରର ନିଶ୍ଚିତ ହୋଇଯାଇଥିବା ବେଳେ ଝାଡ଼ଖଣ୍ଡର ପୂର୍ବତନ ରାଜ୍ୟପାଳ ତଥା ଜଣେ ଆଦିବାସୀ ଚେହେରା ହୋଇଥିବାରୁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ସମର୍ଥନ ମଧ୍ୟ ପାଇବ ବୋଲି ଜଣାପଡ଼ିଛି। ଯଦିଓ ଜେଏମ୍ଏମ୍ ୟୁପିଏ ସମର୍ଥିତ ଏକ ଦଳ, ହେଲେ ଦେଶର ଜଣେ ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତିଙ୍କୁ ସମର୍ଥନ ପଛରେ ଆଦିବାସୀ ଭୋଟରମାନଙ୍କର ଭାବାବେଗ ଜଡ଼ିତ ଥିବାରୁ ଝାଡ଼ଖଣ୍ଡର ଅଙ୍କ କିଛିଟା ଭିନ୍ନ ହୋଇପାରେ ବୋଲି ଜଣାପଡ଼ୁଛି। କେବଳ ସେତିକି ନୁହେଁ, 2017 ମସିହାରେ ଦ୍ରୋପଦୀ ରାଜ୍ୟପାଳ ଥିବାବେଳେ କେନ୍ଦ୍ର ବିଜେପି ସରକାର ଦ୍ୱାରା ପ୍ରଣୀତ ଛୋଟନାଗପୁର ଏବଂ ସାନ୍ତାଳ ପ୍ରଗଣା ସଂଶୋଧନ ବିଲ୍କୁ ଫେରସ୍ତ କରିବାକୁ ନେଇ ସେତେବେଳେ ଖୁବ୍ ଚର୍ଚ୍ଚାରେ ଥିଲେ। ଆଉ ସେହି ନିଷ୍ପତ୍ତିର ଫଳ ତାଙ୍କୁ ରାଷ୍ଟ୍ରପତି ନିର୍ବାଚନରେ ସହାୟକ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ଆମେ ଯଦି ଗୁଜୁରାଟର ଚିତ୍ର ଦେଖିବା, ତାହେଲେ ଦ୍ରୋପଦୀଙ୍କ ପ୍ରାର୍ଥିତ୍ୱ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ଅନେକ ଲାଭଦାୟକ ହୋଇପାରେ। ଗୁଜୁରାଟରେ ଆଗାମୀ ଦିନରେ ବିଧାନସଭା ନିର୍ବାଚନ, ଆଉ ଯଦି ଗୁଜୁରାଟର ଜନସଂଖ୍ୟା ଦେଖିବା, ପାଖାପାଖି 14% ହେଉଛନ୍ତି ଆଦିବାସୀ ସମ୍ପ୍ରଦାୟର। ଦେଶର ସର୍ବାଧିକ ଆଦିବାସୀ ବାସ କରୁଥିବା ଉତ୍ତର ପୂର୍ବାଞ୍ଚଳରେ ଦ୍ରୋପଦୀ ଫ୍ୟାକ୍ଟର ଏକ ବଡ଼ ଭୂମିକା ରହିବ। ଦେଶର ସମୁଦାୟ ଜନସଂଖ୍ୟାର 8.6% ଜନଜାତି ରହିଥିବା ବେଳେ ଛତିଶଗଡ଼, ମଧ୍ୟପ୍ରଦେଶରେ ଯଥାକ୍ରମେ ଏହି ସଂଖ୍ୟା 30.6 ଏବଂ 21.1%। ଆଉ ସେଥିପାଇଁ ଏହି ରାଜ୍ୟରେ ମଧ୍ୟ ଦ୍ରୋପଦୀଙ୍କୁ ପ୍ରାର୍ଥୀ କରିବାରେ ଏକ ବଡ଼ ସକାରାତ୍ମକ ପ୍ରଭାବ ରହିବ ବୋଲି ଆକଳନ କରାଯାଉଛି। ଆଗାମୀ ଦିନରେ ଛତିଶଗଡ଼କୁ କବ୍ଜା କରିବା ସହ ମଧ୍ୟପ୍ରଦେଶରେ ପୁନର୍ବାର ବିଜେପି କିଭଳି କ୍ଷମତା ଦଖଲ କରିବ, ସେଥିପାଇଁ ଦ୍ରୋପଦୀଙ୍କୁ ଟ୍ରମ୍ପ କାର୍ଡ ଭାବରେ ବ୍ୟବହାର କରାଯାଇଛି ବୋଲି ଚର୍ଚ୍ଚା ହେଉଛି। ତେବେ ବିଜେପି ଏନଡିଏ ପ୍ରାର୍ଥୀ ଭାବରେ ଦ୍ରୋପଦୀଙ୍କ ପ୍ରାର୍ଥିତ୍ୱ ମିଳିତ ବିରୋଧୀଙ୍କ ପ୍ରାର୍ଥୀ ଯଶବନ୍ତ ସିହ୍ନାଙ୍କଠାରୁ ଅଧିକ ଭାରି ଥିବାର ଅନୁମାନ କରାଯାଉଛି। ସମୟ କହିବ ପରବର୍ତ୍ତୀ ରାଷ୍ଟ୍ରପତି ଦେଶର କିଏ ହେବ। ହେଲେ ଦ୍ରୋପଦୀ ହେଲେ ଦେଶର ପ୍ରଥମ ମହିଳା ଆଦିବାସୀ ରାଷ୍ଟ୍ରପତି ହେବାରେ ସେ ହେବେ ପ୍ରଥମ। Bureau report, Jajpur news.